ଦେଖିପାରୁଥିବେ, ମୁଁ ଏଠି ବଡ଼ ସାଇଜ୍ର ଚିଙ୍ଗୁଡ଼ି ମାଛ ନେଇଛି। ତ ଆଜି ଆମେ ଘରେ ଥିବା ସାମଗ୍ରୀ ନେଇକି ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା। ତ ମା ଏଠି ଚିଙ୍ଗୁଡ଼ିକୁ ସବୁ ବାଛି ଭଲ ଭାବରେ ପରିଷ୍କାର କରିଦେଇଛନ୍ତି। ତ ଏଠି ମୁଁ ଚିଙ୍ଗୁଡ଼ିରେ ଲୁଣ, ହଳଦୀ, ଲଙ୍କା ପକାଇକି ଗୋଳେଇ ଦେଇଛି। ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ମ୍ୟାରିନେସନ୍ ହେବା ପାଇଁ ଛାଡ଼ି ଦେଇଛି। ତ ଏଠି କଢ଼େଇରେ ତେଲ, ହଳଦୀ, ଆଳୁ ଦେଇକି ଆଳୁଟିକୁ ଭଲ ଭାବରେ ଭାଜି ନେଇଛି। ଆଳୁଟି ଭଲ ଭାବରେ ଭାଜି ହୋଇଗଲା ପରେ ଆଳୁଟିକୁ ଏବେ କାଢ଼ି ଦେଇଛି। ତ ସେଇ କଢ଼େଇରେ ମୁଁ ଏବେ ଚିଙ୍ଗୁଡ଼ିକୁ ଦେଇଦେଉଛି। ତ ସେଥିରେ ଲୁଣ, ହଳଦୀ, ମ୍ୟାରିନେସନ୍ ହେଇଥିବା ଚିଙ୍ଗୁଡ଼ିକୁ ଦେଇକି ଭଲ ଭାବରେ ଭାଜି ଦେଉଛି। ଚିଙ୍ଗୁଡ଼ିକୁ ବେଶୀ ଟାଣ ହେଲା ଯାଏ ଭାଜିବେନି, ଚିଙ୍ଗୁଡ଼ି ଭଲ ଲାଗିବନି ଖାଇବା ପାଇଁ। ତ ଏଠି ମୁଁ ହାଲକା ଭାଜି ଚିଙ୍ଗୁଡ଼ିକୁ କାଢ଼ି ଦେଉଛି। ତ ଏଠି ଇନଗ୍ରିଡ଼ିଏଣ୍ଟସରେ ମୁଁ ଅଦା, ରସୁଣ, ପିଆଜ, ଟମାଟୋ ଏକ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ବ୍ଲେଣ୍ଡ କରିଦେଉଛି। ତ ଏଥିରେ ମୁଁ ପିଆଜ, ତେଜପତ୍ର ଦେଇକି ତେଲରେ ତ ଅଦା ରସୁଣ ପେଷ୍ଟ ଦେଇଦେଲି। ଏ ମସଲାଟିକୁ ଭଲ ଭାବରେ କଷିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲାର ତେଲ ଛାଡ଼ିଗଲା ପରେ ସେଥିରେ ଲଙ୍କା, ହଳଦୀ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ ଦେଇକି ଭଲ ଭାବରେ ମସଲାଟିକୁ ଆଉ ଟିକେ ସମୟ ପାଇଁ ଫ୍ରାଏ ହେବାକୁ ଦେବା। ମସଲାଟି ଫ୍ରାଏ ହେଇଗଲା ପରେ ସେଥିରେ ଟମାଟୋ ଦେଇକି ଆଉ ଟିକେ ମସଲାକୁ ଭଲ ଭାବରେ କଷିଦେବା। ତ ଏଥିରେ ଚିଙ୍ଗୁଡ଼ି ଆଳୁକୁ ଦେଇକି ଭଲ ଭାବରେ କଷିକି ଏଠି ଗରମ ପାଣି ଦେଇଦେଉଛି। ଶେଷରେ କିଛି ସମୟ ପାଇଁ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଭଲ ଭାବରେ ଫୁଟିଗଲା ପରେ ଆମର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ଆଳୁ ତରକାରୀ। ତା ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଫୁଟିକି ରେଡ଼ି ହେଇଗଲାଣି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।